ଢି ଢି ବର୍ଷା ହେଉଥିଲା, ଘଡ଼ଘଡ଼ି ମଧ୍ୟ ମାରୁଥିଲା। ଏତିକି ବେଳେ ପୁଅଟି ହାତରେ ମୋବାଇଲ ଧରି ଘର ବାରଣ୍ଡାରେ ବସି ଗେମ୍ ଖେଳୁଥିଲା। ପୁଅକୁ ଘେରି ଆହୁରି 4ରୁ 5 ଜଣ ବସିଥିଲେ। ସମସ୍ତେ ପୁଅ ଖେଳୁଥିବା ସେଇ ମୋବାଇଲର ପାଖାପାଖି ବସିଥିଲେ। ଆଉ ମୋବାଇଲରେ ଗେମ୍ ଖେଳୁ ଖେଳୁ ହଠାତ୍ ଏମିତି ଗୋଟେ ଘଡ଼ଘଡ଼ି ମାରିଥିଲା, ମୋବାଇଲଟି ସେଇଠି ଧୋକିନି ଫୁଟି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଘଡ଼ଘଡ଼ି ମାରୁଥିବା ସମୟରେ ପୁଅ ହାତରେ ମୋବାଇଲ ଧରି ଗେମ୍ ଖେଳୁଥିଲା। ଯେତେ କହିଲେ ବି ଶୁଣୁନଥିଲା, ଯେତେ କହିଲେ ବି ମୋବାଇଲ ବନ୍ଦ କରୁନଥିଲା। ସେମିତି ଘର ବାରଣ୍ଡାରେ ବସି ଗେମ୍ ଖେଳିବାରେ ବ୍ୟସ୍ତ ରହିଯାଇଥିଲା। ଏପଟେ ପୁଅ ମୋବାଇଲ ଧରି ଗେମ୍ ଖେଳୁଥିବା ବେଳେ ତାରି ପାଖାପାଖି ଆହୁରି ଘରର 4ରୁ 5 ଜଣ ବସିଥିଲେ। ସେତିକି ବେଳେ ଗୋଟିଏ ଘଡ଼ଘଡ଼ି ମାରିଥିଲା। ସେ ଘଡ଼ଘଡ଼ି ଏତେ ଜୋରରେ ମାରିଥିଲା ଯେ ପୁଅର ମୋବାଇଲଟା ସେଇଠି ଫୁଟି ଯାଇଥିଲା, ଯାହାଫଳରେ ମୋବାଇଲକୁ ଘେରି ରହିଥିବା 5ରୁ 6 ଜଣକୁ ଯେମିତି ଆଘାତ ଲାଗିଥିଲା। କାହାର ହାତ ଖଣ୍ଡିଆ ହୋଇଯାଇଛି, କାହାର ଦେହରେ ଆଘାତ ଲାଗିଛି, ଆଉ କିଏ ମୋବାଇଲ ଫୁଟିବା କାରଣରୁ ସେଇଠି ମୂର୍ଚ୍ଛା ଚାଲିଯାଇଛି। ହଁ ଆଜ୍ଞା, ସତରେ ଏ ସାଧାରଣ ମୋବାଇଲଟି କେମିତି ପୁରା ପରିବାରଟିକୁ ଆଜି ହସ୍ପିଟାଲରେ ଭର୍ତ୍ତି କରାଇ ଦେଇଛି, ତାକୁ ନେଇ ସାରା ଅଞ୍ଚଳରେ ମଧ୍ୟ ଭୟ ଖେଳିଯାଇଛି। ଦର୍ଶକ ବନ୍ଧୁ, ମୋବାଇଲ ଚଲାଇବାଟା କେତେ କ୍ଷତିକାରକ, ଘଡ଼ଘଡ଼ି ସମୟରେ ମୋବାଇଲ ଚଲାଇବାଟା କେତେ କ୍ଷତିକାରକ, ଆପଣ ଏଇ ଖବର ଶୁଣି ନିଶ୍ଚୟ ଜାଣିପାରୁଥିବେ। ଯେତେବେଳେ ଘଡ଼ଘଡ଼ି ମାରୁଥାଏ, ସାଧାରଣତଃ ଲୋକେ ମୋବାଇଲଟିକୁ ସୁଇଚ୍ ଅଫ୍ କରିଦିଅନ୍ତି, ନଚେତ୍ କାହା ସହିତ ଫୋନ୍ରେ କଥା ମଧ୍ୟ ହୁଅନ୍ତି ନାହିଁ। କିନ୍ତୁ ଏଇଠି ପୁଅଟି ହାତରେ ମୋବାଇଲ ଧରି ସେମିତି ଗେମ୍ ଖେଳିବାରେ ବ୍ୟସ୍ତ ଥିଲା। ଏମିତି ଘଡ଼ଘଡ଼ି ମାରିବ ବୋଲି କିଏ ଜାଣିଥିଲା? ଗେମ୍ ଖେଳୁ ଖେଳୁ ହଠାତ୍ ଏମିତି ଘଡ଼ଘଡ଼ି ମାରିଥିଲା, ମୋବାଇଲ ବ୍ଲାଷ୍ଟ ହୋଇଥିଲା। ପରିବାରର 5ରୁ 6 ଜଣ ଆହତ ହୋଇ ହସ୍ପିଟାଲରେ ପଡ଼ିଯାଇଥିଲେ। ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ଆଳତୁମା ଗାଁର ବଡ଼ବନ୍ଧ ସାହିରେ ଏମିତି ଗୋଟିଏ ଅଭାବନୀୟ ଘଟଣା ଘଟିଛି। ଘର ବାହାରେ ବସିଥିବା ସମୟରେ ବଜ୍ରାଘାତରେ ପରିବାରର 6 ଜଣ ଆହତ ହୋଇଥିବା ନେଇ ଜଣାପଡ଼ିଛି। ଆହତମାନଙ୍କ ମଧ୍ୟରେ 3 ଜଣ ଶିଶୁ ମଧ୍ୟ ରହିଛନ୍ତି। ତେବେ ଆହତମାନେ ହେଉଛନ୍ତି ଭାଗ୍ୟଶ୍ରୀ ସାହୁ, କ୍ଲାସିକ୍ ସାହୁ, ସାଇକୃଷ୍ଣ ସାହୁ, ସୌରଭ ସାହୁ, ଶ୍ରେହାରାଣୀ ସାହୁ ଆଉ ସାଇକ୍ରିଷ୍ଣା ସାହୁ। ସମସ୍ତେ ଘର ବାହାରେ ବସି ମୋବାଇଲରେ ଗେମ୍ ଖେଳୁଥିବା ବେଳେ ହଠାତ୍ ବଜ୍ରପାତ ହେବାରୁ ମୋବାଇଲଟି ଫାଟି ଯାଇଥିଲା, ଯାହାଫଳରେ ସେଇଠି 6 ଜଣ ଆହତ ହୋଇସାରିଥିଲେ। ଘଟଣା ପରେ 6 ଜଣ ଆହତଙ୍କୁ ତୁରନ୍ତ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଉ ସେଠାରେ ସମସ୍ତଙ୍କ ଚିକିତ୍ସା ଚାଲିଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ମଧ୍ୟ ଜଣାପଡ଼ିଛି। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odia.